ଟାଟା ପାୱାର ସଂଗ୍ରହ କରିଥିବା 7000 କୋଟି ଟଙ୍କା ଉପଭୋକ୍ତାଙ୍କୁ ଫେରସ୍ତ କରନ୍ତୁ। ରାଜ୍ୟରେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବେଆଇନ ଭାବେ ଟାଟା ପାୱାର ଶୋଷଣ କରୁଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ଶାସନ ସଚିବ ତଥା ଜନଜାଗରଣର ସଭାପତି ବିଜୟ ପଟ୍ଟନାୟକ। ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ ଆଣିଛନ୍ତି ବିଜୟ। ଓଇଆରସି 4 ବର୍ଷ ହେବ ବିଦ୍ୟୁତ୍ ଦର ବୃଦ୍ଧି କରିନାହିଁ, କିନ୍ତୁ ବେଆଇନ ଭାବେ ଅତିରିକ୍ତ ସିକ୍ୟୁରିଟି ପାଇଁ ପଇସା ଆଦାୟ କରୁଛି। ବିଦ୍ୟୁତ୍ ଭିତ୍ତିଭୂମି ମରାମତି ପାଇଁ ଦିଆଯାଇଥିବା 30,000 କୋଟି ଟଙ୍କାର ତଦନ୍ତ କରାଯିବା ସହ ୟୁନିଟ୍ ପିଛା ବିଦ୍ୟୁତ୍ ଦର ସର୍ବଭାରତୀୟ ସ୍ତରରୁ ଅଧିକ ରଖିବାକୁ ଦାବି କରିଛନ୍ତି ବିଜୟ।
ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିକିରି ଗୋଟେ ଦାବିପତ୍ର ପ୍ରସ୍ତୁତ କରିଛୁ, ଯେଉଁଟାକି ଆଜି ଆମେ ଓଇଆରସି ଅଧ୍ୟକ୍ଷଙ୍କ ପାଖକୁ ଯାଉଛୁ ଏବଂ ସେଇ ଦାବିପତ୍ର ଆମେ ତାଙ୍କୁ ଦେବୁ। ସେଇ ଦାବିପତ୍ରରେ 14ଟି ଦାବି ଆମେ ରଖିଛୁ, ଯେଉଁଟାକି ମୁଁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇଛି। ମୁଁ ଆପଣଙ୍କୁ ମଧ୍ୟ ସେ ଦାବିର କପି ଯୋଗାଇଦେବି। ଆମେ ଏଇ ଦାବିପତ୍ର ନେଇକରି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯିବାର ଆମର ଯୋଜନା ଅଛି। ଆମର ପ୍ରତିନିଧିମାନେ ଏଇଠି ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ସେମାନଙ୍କ ମାଧ୍ୟମରେ ଆମେ ବିଭିନ୍ନ ଜିଲ୍ଲା, ବ୍ଲକ, ଦରକାର ପଡ଼ିଲେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ଯିବା ପାଇଁ ଆମର ଯୋଜନା ରହିଛି।
ସାର୍, କେତେ ଦିନର ସମୟସୀମା ଦେବେ ଓଇଆରସି?
ଓଇଆରସିକୁ ତ ଆମେ ବର୍ତ୍ତମାନ ଅନୁରୋଧ କରିଛୁ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କେତେକ ଡିମାଣ୍ଡ ତୁରନ୍ତ କରାଯାଇପାରିବ, ଯଥା ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍, ଏଇ ଦାବିଟା ଖୁବ୍ ଶୀଘ୍ର ହେଇପାରିବା ଦରକାର। କିନ୍ତୁ ଆଉ କେତେ ଗୁଡ଼ିଏ ଦାବି ଆମର ଯେଉଁ ରହିଛି ଯେ ଇଲେକ୍ଟ୍ରିସିଟି ସପ୍ଲାଇରେ ତାର ଯେମିତି ତାର ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ କରିବା, ଚାର୍ଟର ସୃଷ୍ଟି କରିବା, ଲୋକଙ୍କ ପାଇଁ, ଉପଭୋକ୍ତାଙ୍କ ପାଇଁ ଚାର୍ଟର ଦେବା, ତାକୁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ କରିବା, ଏଥିପାଇଁ ଆମେ କିଛି ସମୟ ନିଶ୍ଚିତ ଭାବରେ ଓଇଆରସି ଦାବି ପୂରଣ ଆମେ ତ ଆଶା କରିବା ଯେ ଓଇଆରସି ଏ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆମ ଦାବି ଭିତରେ ଏଭଳି କେତେ ଗୁଡ଼ିଏ ବିଷୟ ମଧ୍ୟ ରହିଛି ଯାହାକି ସରକାରଙ୍କର, ସେଟା ହେଲା ତାଙ୍କର ଡିସ୍କ୍ରିସନ୍ ଭିତରେ ଅଛି। ଆମେ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବୁ, ତାଙ୍କ ନିକଟରେ ମଧ୍ୟ ଦାବିପତ୍ର ଉପସ୍ଥାପନ।
ସାର୍, ଜନଜାଗରଣ ଗୋଟେ ଆଞ୍ଚଳିକ ଦଳର ଭୂମିକା ନିର୍ବାହ କରିବ?
ଜନଜାଗରଣ ଗୋଟିଏ ସୋସାଇଟି ଏବଂ ସେ ସୋସାଇଟି ବର୍ତ୍ତମାନ ଲୋକମାନଙ୍କର ବିଭିନ୍ନ କଜ୍, ଯେମିତିକି ଇଲେକ୍ଟ୍ରିସିଟି ଗୋଟେ କଜ୍, ସେମିତି ଅନ୍ୟାନ୍ୟ ଡିଫରେଣ୍ଟ ପବ୍ଲିକ୍ କଜ୍କୁ ନେଇକରି ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।